ତୁ କିଏ ବାୟାଣୀ ଫାୟାଣୀ?
ତୁ କିଏ? ତୁ କାହା ଝିଅ?
ଆମର ସେ ଝିଅ ଗୋଟେ ଅଲଗା ଜାତି। ସେଇଠୁ ଆମର ଗୋଟେ ପ୍ରସ୍ତାବ ତା ଭିତରେ ପକେଇଥିଲୁ। ସିଏ କହିଲେ ଯେ ଆମେ ସେଠିକି ଯିବୁନୁ। ଯେତେବେଳେ ଯିବୁନୁ, ଆମର ଗୋଟେ ଜାତି ଝିଅ ସାଙ୍ଗରେ ବିବାହ ଠିକ୍ ହେଲା। ଯେତେବେଳେ ଠିକ୍ ହେଲା, ସେ ସେଇଠୁ ଆସିକିନା ସବୁ ପାଇଲା ପରେ ମାନେ ପୁଆ ପରୁ ଆସି ଝଗଡ଼ା ଝାଟି କରୁଛି। ଝଗଡ଼ା ଝାଟି ଯେତେବେଳେ କରୁଛି, ଗ୍ରିଲ୍ ଖୋଲିଦେଲା ବେଳକୁ ସେ ମୋ ବୋଉ ଜାଣିନଥିଲା। ଗ୍ରିଲ୍ ଯେତେବେଳେ ଖୋଲିଦେଲା, ସେ କହିଲା ଯେ ତମ ପୁଅକୁ ଡାକ। ସେଇଠୁ ସିଏ କହିଲା ପୁଅ, ବୋଉ କହିଲା ପୁଅ କ'ଣ ଡାକ, ତୁ କହୁନୁ ନା ତୁ କିଏ ବାୟାଣୀ ଫାୟାଣୀ ଭୋରୁ କ'ଣ ନା। ଆଉ ବୋଉ ଯେତେବେଳେ କହିଲା ଗ୍ରିଲ୍ ଖୋଲେ, ମୁଁ ତମ ପୁଅକୁ ଡାକ, ଘରକୁ ଯିବି। ସେଇଠୁ ମୁଁ ଯେତେବେଳେ ବାହାରି ଆଇଲି ଗ୍ରିଲ୍, ମୁଁ କହିଲି ବୋଉ ଚାବି ଟିକେ ଆଣେ, ଗ୍ରିଲ୍ ଖୋଲେ। ସେ ଯେତେବେଳେ ମୁଁ ଗ୍ରିଲ୍ ଖୋଲିଲା ବେଳକୁ ମୋତେ ଧକ୍କାଟା ପକେଇଲା। ମୁଁ ଯେତେବେଳେ ଧକ୍କାଟା ପକେଇଲି, କହିଲା ଆଉ ମୁଁ କହିଲି ତୁମେ ଜାଣିନ ଶୁଣିନ ଘରକୁ କ'ଣ ପଶି ଯାଉଛ, ଆଉ ତୁମେ କିଏ ଭୋରୁ ଭୋରୁ? ନା ଆଉ ମୁଁ ତମ ପୁଅକୁ ବାହା ହେବି। ଯେତେବେଳେ କହିଲା ବାହା ହେବି, ମୁଁ କହିଲି ସିଏ ଆମର ଗୋଟେ ବଡ଼ ପୁଅ, ମୁଁ ଅଛି ଫାଙ୍କା, ଆଉ ମୁଁ ବାହା ହେବି। ଏମିତି କହିବା ଭିତରେ ମୁଁ ସେଇଠୁ ତାକୁ ଟିକେ ତଡ଼ ନେଇଗଲି। ତଡ଼ ନେଇଗଲି ଯେମିତି ଅଧ ବାଟ ଯାଇ ବସିଲା। ଏଇ ହେଉଛି କଥା।
ଦୁଇ ତିନି ଜଣ ଗୋଡ଼େଇଛନ୍ତି। ମୁଁ କହିଲି ରେ, ସେ ଝିଅ ପିଲାଟାକୁ କ'ଣ ଗୋଡ଼ଉଛନ୍ତି? ତୁ ଗଲୁ ଗଲୁ ଟିକେ ଦେଖିବୁ। ମୋ ସ୍ତ୍ରୀ କହିଲି। ସେ ସେଇଠୁ ଗଲା ବେଳକୁ ପଚାରିଲା ତାକୁ, ନା ତାକୁ ମାଙ୍କଡ଼ କାମୁଡ଼ିଛି। ଏରେ ମାଙ୍କଡ଼ କ'ଣ କାମୁଡ଼ିଛି? ସେ ଝିଅଟା ଛିଞ୍ଚି ନେଇ ଦେଉଛି। ମୁଁ କହିଲି ଭଲ ଭାବରେ ବୁଝେ। ବୁଝିଲା ବେଳକୁ ସେ ଝିଅକୁ ଏମାନେ ମାରଧର କରୁଛନ୍ତି। ମୁଁ କହିଲି ସେ ଝିଅକୁ ସବୁ ଡାକିଲି। ମୁଁ କହିଲି ମା, କ'ଣ ହେଇଛି? ସେ ଝିଅ ସେଇଠୁ ମୋତେ କହିଲା ଏମିତି ଏମିତି ଘଟଣା ମଉସା, ଆଉ ସେ ଜୀବନକୁ ମୁଁ ଦୀର୍ଘ 3 ବର୍ଷ ହେଲା ଭଲ ପାଇଲି, ଆଉ ତାଙ୍କର ବିଭିନ୍ନ ଆଡ଼ୁ ପ୍ରସ୍ତାବ ହେଉଛି। ଜୀବନ ମୋତେ କହିଲା ତୁ ଆମର ବାହାଘର ହେଇଯିବ, ତୁ ଆକୁ ଶୀଘ୍ର ଆସିକିରି ତୁଟା। ମୁଁ ଭୋରୁ ଭୋରୁ ଆସିଥିଲି। ଆସିବା ଭିତରେ ମୋତେ ମାରଧର କରୁଛନ୍ତି, ଆଉ କ'ଣ କରିବା? ମୁଁ କହିଲି ମାରଧର କାହିଁ କରୁଛନ୍ତି? ରୁହ, ମୁଁ ଟିକେ ସରପଞ୍ଚକୁ ଫୋନ୍ କରୁଛି। ନା, ମୁଁ ଆଜ୍ଞା ଚାହୁଁଛି ଝିଅ ପୁଅ କଥା, ଝିଅ ନ୍ୟାୟ ପାଉ, ଝିଅ ସଂସାର, ଝିଅ ନ୍ୟାୟ ପାଉ। ସେ ଝିଅ ଟିକେ ନୀଚ ଜାତି, ଆଙ୍କର ଟିକେ ଉଚ୍ଚ ଜାତି, ଏମାନେ ଚାହୁଁନାହାନ୍ତି। ଆଉ ଆପଣମାନେ ଯାହା ତାକୁ ତଦନ୍ତ କରି ବିଚାର କରିବେ। ଆଉ
ଜୀବନ ମହାରଣାଙ୍କ ଘର ବାଲିସାହି। ସେ ମୋତେ ଭଲ ପାଇଥିଲେ। ସେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ମୋତେ ବାହା ହେବେ, ସେ ଘରେ ବୁଝେଇବେ। ଖାଲି କହିଲେ ମୁଁ ବୁଝେଇବି, ବାପା ମାଆଙ୍କୁ ବୁଝେଇବି, ତାପରେ ବାହାଘର ହେବ। ଆଉ ସବୁଆଡ଼େ ନେଇ ବୁଲାନ୍ତି, ରିଲେସନ୍ ବି ରଖିଛନ୍ତି, ଫିଜିକାଲ୍ ରିଲେସନ୍। 3 ବର୍ଷ ସମ୍ପର୍କ। ଗତକାଲି ତାଙ୍କର ମ୍ୟାରେଜ୍ ହେଇଯିବ, ଯେଉଁ ନିର୍ବନ୍ଧ ହେଇଯିବ ବୋଲିଆ ସିଏ କହିଲେ। ଆଗରୁ ବି ବହୁତ ଆଗରୁ କହୁଥିଲେ, ବହୁତ ଆଗରୁ ନିର୍ବନ୍ଧ ହେଲା, ବହୁତ ଥର ଘୁଞ୍ଚିଗଲାଣି ବି ଏଇ କାରଣ ପାଇଁ।
ତ ଗତକାଲି ଆସିଲା ପରେ କ'ଣ ହେଲା?
ଆସିଲା ପରେ ମୁଁ ଭୋରୁ ଆସି ଛିଡ଼ା ହେଇଛି, ତାଙ୍କ ମା ଆଇଲେ, ଝଗଡ଼ା କଲେ, କହିଲେ ତୁ କେଉଁଠିକି ଆଇଛୁ, ତୁ କିଏ, ତୁ କାହା ଝିଅ?
କାହିଁକି ଆସିଥିଲେ? ତମକୁ କହିଲେ କି ମୋର ନିର୍ବନ୍ଧ ହେଇଯିବ, ତମେ ଆଉ କିଛି କର ବୋଲି?
ସିଏ ମୋତେ କହିଲେ ଯେ ମୁଁ କିଛି କରିପାରୁନି, ଆଉ ମୁଁ କିଛି କରିପାରୁନି, କ'ଣ କରିବି? ସାଙ୍ଗକୁ ଫୋନ୍ ଦେଲେ, କହିଲେ ତୁ କିଛି କର, ମୁଁ ତ କିଛି କରିପାରୁନି। ତାପରେ ମୋତେ ବହୁତ ଥର ବୁଝେଇଛନ୍ତି, ତୁ ବୁଝିଯା, ଆଉ ଏମିତି ତ ଘରେ କହୁଛନ୍ତି ଆମେ ସମସ୍ତଙ୍କୁ ନେଇ ରହିବୁ ନା ତ ଜଣକୁ ନେଇ, ଏମିତି କହିଥିଲେ। ତାପରେ ବି କହିଥିଲେ ତୁ ଗୋଟେ କିଛି ଗୋଟେ କରେ, ମୁଁ ତ କିଛି କରିପାରୁନି, ତୁ ଗୋଟେ କିଛି ଗୋଟେ କରେ। ତାପରେ ମୁଁ କଥା ହେଇଥିଲୁ। ତାପରେ ମୁଁ ଆସିଥିଲି, ତାଙ୍କ ମା ଉଠିକିରି ପାଟିକି ଝଗଡ଼ା କଲେ, କୁରାଢ଼ୀ କୋଦାଳ ମୋତେ ପକେଇଲେ, ହାଣିବାକୁ ଆଇଲେ, ପହଁରା ବାଡ଼ିରେ ମୋତେ ବି ପିଟିଲେ, ଗୋଡ଼େଇ ଗୋଡ଼େଇ ମାଇଲେ। ଗାଁ ଲୋକ, ସେପଟ ଗାଁ ଲୋକ କିଛି ବି କହିଲେନି। ଏପଟ ଗାଁ ଲୋକ କହିଲେ ଯେ ତୁ ମା ଏଇଠି ବସେ, ଆମର କ'ଣ ଗୋଟେ ନ୍ୟାୟ ଦେବୁ। ଆଉ
ପଳେଇ ଆଇଲା ଏଇ ନୂଆ ବାଲିସାହି ଜୀବନ ମାଣାଙ୍କ ଘରକୁ। ଯିଏ ଭଲ ପାଇଲା 3 ବର୍ଷ ହେଲା, ସବୁ ଠାକୁରଙ୍କ କତିକି ନେଇକି ଯିବ। ଆଉ ଥରେ ମହାବୀର କତିକି ନେଇକି ଯାଉଥିଲା। ମୁଁ କହିଲି ତୁ ତାକୁ ସବୁବେଳେ ନେଇକି ଯାଉଛୁ କାହିଁକି, କୋର୍ଟ ମାର୍ଜ କରୁନୁ ନା ହବ ତ ବ୍ୟସ୍ତ କାହିଁକି? ଏମିତି କହି କହିକି ପଇସା ଆସିଥିଲା ଯେ ତାକୁ ବାଡ଼େଇ ମାରି ଦରମରା କରିଛନ୍ତି। ଆଉ ତାକୁ କେମିତି ଟିକେ ନ୍ୟାୟ ଦିଅନ୍ତୁ। 3 ବର୍ଷ ହେଲାଣି।
ଆପଣ ଜାଣିଲା ପରେ ଘରେ ବିରୋଧ କରିଥିଲେ?
ହଁ, କରିଥିଲୁ। ସେ କହିଲା ନାଇଁ, ସେ ଭଲ ପିଲାଟା। ଝିଅ କହିଲା ତୁ କାହିଁ ସେମିତି ବ୍ୟସ୍ତ ହେଉଛୁ, ସିଏ ତାର କୋର୍ଟ ମାର୍ଜ କରିବ। ଏମିତି ଭଲେଇ ଭଲେଇ ତା ବାପା ମା ଜମା କରେଇ ଦଉନାହାନ୍ତି।
ତ ବର୍ତ୍ତମାନ ଆଜି କ'ଣ ଅଛି, କ'ଣ ପାଇଁ କି ଝିଅ ଆସିଥିଲା ଆପଣ?
ଝିଅ ଆଜି ଆସିଥିଲା, ତାକୁ ଡକେଇଲା, କହିଲା ସୁକାର ହେଇଯିବ, ସାଢ଼େ ବାହାର ହେଇଯିବ, ତୁ ପଳେଇଆ, ଗୋଟା କ'ଣ ହବୁ କୁଆଡ଼ୁ କ'ଣ ଅଡ଼ୁଆ ତୁଟେଇଆ। ସିଏ ସେଇଠୁ କିନି ଆଇଲା। ଆସିବା ଭିତରେ ତାକୁ ଏଠି ମାଇଲେ ଯେମିତି, ସେ ଫୋନ୍ କରିଥିଲା, ଆମେ ସେଠୁ ଆସିଲୁ ତା ପାଖକୁ।
ତ ବର୍ତ୍ତମାନ କ'ଣ ଦାବି କରୁଛନ୍ତି ଆପଣ?
ବର୍ତ୍ତମାନ ନ୍ୟାୟ ମିଳୁ ବାପା, ଆଉ କ'ଣ ଝିଅ ସଂସାର, ଝିଅ ଆଉ କ'ଣ ଭାସିଯିବ।